କିନ୍ତୁ ଜେଜେମା, ଯଦି ତାଙ୍କ କଥା ସତ ହେଇଥାଏ, ଯଦି ସତରେ କିଏ ମୁକ୍ତିଙ୍କୁ ମାରିଥିବ, ତାହେଲେ? ଜେଜେମା, ସତ କଣ? ସତ କଣ ମତେ କୁହ। ଓ ରାଗିନୀ ଏମିତି କଣ ପାଇଁ କହିଲେ ଯେ ମୁକ୍ତିଙ୍କୁ କିଏ ମାରିଛି ବୋଲି? ଜେଜେମା, ମୁକ୍ତିଙ୍କୁ କିଏ ମାରିଥିବ? ତାଙ୍କ କହିବାର ଲଜିକ କଣ?
ଆଦି ବାବା, ରାଗିଣୀ ହେଉଛି ସୁନ୍ଦର ନିଜ ବଡ଼ ଭଉଣୀ। ସୁନ୍ଦରୀ ମରିବାର ଦୁଃଖ ତାଠୁ ଅଧିକା ଆମେ କେହି ବି ଅନୁଭବ କରିପାରିବାନି। ସୁନ୍ଦରୀ ସିନା ଆମ ସହିତ ଏଇ କେଇଟା ବର୍ଷ ହେଲା ଯୋଡ଼ି ହେଇଥିଲା, ହେଲେ ରାଗିଣୀ ତ ତା ସହିତ ଜନ୍ମରୁ ଯୋଡ଼ି ହେଇକି ଅଛି ନା। ଆମେମାନେ ଯଦି ସୁନ୍ଦରୀ ବି ଏତେ କଷ୍ଟ ପାଉଛେ, ତାହେଲେ ରାଗିଣୀ ତ ତା ନିଜ ଭଉଣୀ, ତାକୁ କେତେ କଷ୍ଟ ହଉନଥିବ କହିଲୁ ବାବା?
କିନ୍ତୁ ଜେଜେମା, ଯଦି ତାଙ୍କ କଥା ସତ ହେଇଥାଏ, ଯଦି ସତରେ କିଏ ମୁକ୍ତିଙ୍କୁ ମାରିଥିବ, ତାହେଲେ?
ଆଦି ବାବା, ସେସବୁ କଥା ଛାଡ଼, ସେସବୁର ଅର୍ଥ ହିଁ କିଛି ନାହିଁ। ଯାହା ଭାଗ୍ୟରେ ଲେଖା ହେଇଥିଲା ସେୟା ହିଁ ହେଲା ବାବା।
କିନ୍ତୁ ଜେଜେମା, କେବଳ ମୁଁ ହିଁ କଣ ପାଇଁ? ମୋ ଭାଗ୍ୟରେ ଏମିତି କଣ ପାଇଁ ଲେଖା ହେଇଥିଲା? ମୁଁ କାହାର କଣ କ୍ଷତି କରିଥିଲି? ମୁଁ ଭଗବାନଙ୍କୁ କେବଳ ଗୋଟିଏ ଜିନିଷ ମାଗିଥିଲି, ସାରା ଜୀବନ ମୁକ୍ତିଙ୍କର ସାଥ। କିନ୍ତୁ ଭଗବାନ ତାଙ୍କୁ ମୋ ପାଖରୁ ଛଡ଼େଇ ନେଲେ। ସବୁ ଖୁସିକୁ ଛଡ଼େଇ ଦେଲେ, ମୋ ସବୁ ଖୁସିକୁ ଛଡ଼େଇ
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।